ମାନେ ଗୋଟେ ଶକ୍ତ ଧକ୍କା ମିଳିଲା। କାହିଁକି? ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଭାଇ, ସିନ୍ଟା ହେଉଛି ଏଇଆ, ମ୍ୟାଭିକ୍ ମିନି, ମ୍ୟାଭିକ୍ ମିନି 2କୁ ଗଭର୍ଣ୍ଣମେଣ୍ଟ ଏବେ ତା ଆଲ୍ଟିଟ୍ୟୁଡ଼କୁ 15 ମିଟର ଲିମିଟ୍ କରିଦେଇଛି। ଦୀପାବଳି ପରେ ପରେ ଯେଉଁ ଅପଡ଼େଟ୍ ଆସିଛି DJI fly ଆପ୍ରେ, ଯେଉଁମାନେ ଅପଡ଼େଟ୍ କରିଦେଇଛନ୍ତି, ସେମାନେ ଆଉ 15 ମିଟର ଉପରକୁ ଫ୍ଲାଏ କରିପାରିବେ ନାହିଁ। ସେ ଡ୍ରୋନ୍ଟା ଟୟ କାଟେଗୋରୀରେ ଯାଉଥିଲା। ଯେହେତୁ ସେଟା ଟୟ କାଟେଗୋରୀରେ ଯାଉଥିଲା, ତାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ୁନଥିଲା। ତ ଗଭର୍ଣ୍ଣମେଣ୍ଟ ଜାଣିପାରିବନି ଏ ଫ୍ଲାଇଟ୍ ଯଦି କିଛି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତ ଏ ଫ୍ଲାଇଟ୍ କାହାର ବୋଲି ତାକୁ କିଛି ପତା ଲାଗିବ ନାହିଁ। ମ୍ୟାଭିକ୍ ମିନି ବହୁତ ପପୁଲାର ଥିଲା ଇଣ୍ଡିଆରେ। ଇଣ୍ଡିଆ କ'ଣ, ଅଲ୍ ଓଭର ୱାର୍ଲଡରେ ପପୁଲାର, କାହିଁକିନା କମ୍ପାକ୍ଟ ଛୋଟ ଥିଲା ଆଉ ଯେଉଁଠି ନେଇ ସେଠିକି ନେଇକି ଯାଇ ହେଇପାରୁଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ମେନ୍ ହେଉଛି ତାର ଫ୍ଲାଇଂ ଟାଇମ୍ ବହୁତ ଅଧିକା ଥିଲା। ଯେମିତି ଛୋଟ ଥିଲା, ବ୍ୟାଟେରୀ ସାଇଜ୍ ବଡ଼ ଥିଲା, that's flying time around 30 minute ଭଳିଆ ରହୁଥିଲା। ତ ଲୋକଙ୍କୁ ଫ୍ଲାଏ କରିବାକୁ ଇଜି ହେଉଥିଲା। କିନ୍ତୁ ସେଥିପାଇଁ ବହୁତ ସାରା ଲୋକ ମ୍ୟାଭିକ୍ ମିନି ହିଁ କିଣୁଥିଲେ। ଡ୍ରୋନ୍ ଉଡ଼େଇବାକୁ ହେଲେ ତୁମକୁ ଗୋଟେ ମୋଟା ଅଙ୍କର ପଇସା ଦେବାକୁ ପଡ଼ିବ, ଆଉ ତା ଛଡ଼ା କିଛି ଅପସନ୍ ନାହିଁ। ଟଙ୍କା 1.5 ଲକ୍ଷ, 2 ଲକ୍ଷ ତଳକୁ ଆଉ ଡ୍ରୋନ୍ ମିଳିବ ନାହିଁ। ଆଉ 15 ମିଟର କେଉଁ ଲୋକଟା କିଣିବ? 15 ମିଟର କିଣିକି କ'ଣ କରିବ? DJIର ଗୋଟେ ଟେଲୋ ବୋଲି ଗୋଟେ ଥିଲା, ମାନେ ଏଣ୍ଟ୍ରି ଲେବୁଲ୍ର ଡ୍ରୋନ୍, ମତଲବ 11,000 ସମଥିଙ୍ଗ ପଡ଼ୁଛି ଟେଲୋ, କିନ୍ତୁ ତାର ଗିମ୍ବଲ୍ ନୁହଁ, ଫିକ୍ସড କ୍ୟାମେରା। ତ ସେଇଟାର ଲିମିଟ୍ ବି 15 ମିଟର। ଆଉ ମ୍ୟାଭିକ୍ ମିନି ଆଉ ମ୍ୟାଭିକ୍ ମିନି 2ର ବି ଲିମିଟ୍ 15 ମିଟର ହେଇଗଲା। ମାନେ ଗୋଟେ ଶକ୍ତ ଧକ୍କା ମିଳିଲା, କାହିଁକିନା ହଁ, ମୁଁ ବର୍ଷେ ଚଲେଇଥାନ୍ତି, ହଁ, ତାକୁ 15 ମିଟର ହେଇଗଲା, it's okay. ମାସେ ବି ହେଇନି, ଲିମିଟ୍ ଆସିଗଲା। ତ ଆଉ ସେ ଡ୍ରୋନ୍କୁ ରଖିକି ବି କିଛି ଲାଭ ନାହିଁ। ଆକ୍ଚୁଆଲି ଏ ଡ୍ରୋନ୍କୁ ମୁଁ ଯେଉଁ ଗୋଟେ ଫ୍ରେଣ୍ଡକୁ ଦେବାକୁ ଭାବୁଛି, କାହିଁକିନା ସିଏ ତାଙ୍କର ମ୍ୟାରେଜ୍ ବଗେରାରେ ସେମାନେ ସୁଟ୍ କରନ୍ତି। ମ୍ୟାରେଜ୍ରୁ ଉପରୁ ନେବା ଏତେ ଦରକାର ନାହିଁ, 15 ମିଟର ତାଙ୍କ ପାଇଁ ଏନଫ୍ ହେବ। ତ ମୁଁ ଭାବୁଛି ତାଙ୍କୁ ଦେଇଦେବି। ତ ଏଇ ଜିନିଷଟା ହେଲା କାହିଁକି? ଆକ୍ଚୁଆଲି ଏଇଟା ଏଥିପାଇଁ ହେଲା ଯେ ଗୋଟେ ଛୋଟ ଟୟ ଡ୍ରୋନ୍ରେ DJI ବହୁତ ସାରା ଫଙ୍କସନ୍ ଦେଇଦେଲା। ବହୁତ ସାରା ଫଙ୍କସନ୍ ମତଲବ ଯେମିତିକି 2.7K 60 FPS recording, ବହୁତ ସାରା ସ୍ମୁଥ୍ ସଟ୍, ବାକି ଷ୍ଟାବିଲାଇଜେସନ୍, ମସ୍ତ ଷ୍ଟାବିଲାଇଜେସନ୍। ତ ଯେହେତୁ ଏତେ କମ୍ ପଇସା, 50-60 ଥାଉଜେଣ୍ଡରେ ଲୋକ ଡ୍ରୋନ୍ ଆସିଲା, ଆଉ ମାନେ ଲୋକ କିଣିବାକୁ ଲାଗିଲେ। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାର ଡ୍ରୋନ୍ ଯେତିକି ବି କ୍ୟାପେବୁଲ୍, ଏଇ 50-60 ହଜାର କିଣିକି ଏଇ ଡ୍ରୋନ୍ ଗୁଡ଼ା ବି ସେତିକି କ୍ୟାପେବୁଲ୍ ହେଇଗଲା। ଦେଖିବାକୁ ଗଲେ ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଡିସିସନ୍ ନେଇଛି। ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟ ଖରାପ ଡିସିସନ୍ ନେଇଛି। ତ ଯେଉଁ ଡ୍ରୋନ୍ ରେଜିଷ୍ଟ୍ରେସନ୍ ହେଇନି, ସିଏ କିଛି ବି ଇନସିଡେଣ୍ଟ କରିପାରେ ଆଉ ଖସିକି ଯାଇପାରେ। ଆଟଲିଷ୍ଟ ଏମିତି କରିବାର ଥିଲା ଏ ଡ୍ରୋନ୍ଟାକୁ ରେଜିଷ୍ଟ୍ରେସନ୍ କର ଆଉ ଲିମିଟ୍କୁ ବଢ଼ାଅ, କିଛି ଅସୁବିଧା ଏଥିରେ ନଥିଲା। କିନ୍ତୁ ଯାହା ହଉ, ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଲା ଯେ କି ନାହିଁ, 15 ମିଟର ହିଁ ଅଧିକା ଉଡ଼ିପାରିବ ନାହିଁ, ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। କିନ୍ତୁ କ'ଣ କରାଯିବ, ସମସ୍ତଙ୍କୁ ଦେଖିବାକୁ ଗଲେ ଠିକ୍ ଡିସିସନ୍ ନେଇଛି। ଆଉ ଲୋକ ବି ବହୁତ ସାରା ବାଇପାସ୍ କରୁଛନ୍ତି, କିନ୍ତୁ ମୁଁ ସେ ଜିନିଷ କରିବାକୁ ଚାହୁଁନି। ବାଇପାସ୍ ଇନ୍ the sense, କିଏ କିଛି ତା ସେନ୍ସର ବ୍ଲକ୍ କରିଦେଉଛନ୍ତି, ମାନେ ସେ ହାଇଟ୍ ଜାଣିପାରିବନି କେତେ ହାଇଟ୍ରେ ଅଛି। ମୁଁ ସେ ଜିନିଷ କରିକି ଉଡ଼େଇବାକୁ ଚାହୁଁନି। ଇଲିଗାଲ୍ ୱେରେ ମୋର ଯିବାର ବିଲକୁଲ ବି ମୁଡ଼୍ ନାହିଁ। ଆକ୍ଚୁଆଲି ମ୍ୟାଭିକ୍ ମିନିରେ ଦୁଇଟା ସେନ୍ସର ରହୁଛି। ଏଇ ଦୁଇଟା ସେନ୍ସର, ଲୋକ କ'ଣ କରୁଛନ୍ତି ନା, ଏଇ ଯେଉଁ ଦୁଇଟା ସେନ୍ସରକୁ ବ୍ଲକ୍ କରିଦେଉଛନ୍ତି। ବ୍ଲକ୍ କରିକି ସେଟାକୁ ଫ୍ଲାଏ କରୁଛନ୍ତି, କାହିଁକିନା ଏଇ ଡିଷ୍ଟାନ୍ସ, ଆର କାମ ହେଉଛି ଗ୍ରାଉଣ୍ଡ ଲେବୁଲ୍ ଡିଷ୍ଟାନ୍ସ କେତେ, ଇଏ ମାପିକି କହିବ ଯେ ଆର ଡିଷ୍ଟାନ୍ସ କେତେ ରହୁଛି। କିଛି ଲୋକ ଆକୁ ବ୍ଲକ୍ କରୁଛନ୍ତି। ବ୍ଲକ୍ ଏଇଠି ଗୋଟେ କପଡ଼ା, ବ୍ଲାକ୍ ଟେପ୍ ହଉ କିମ୍ବା କିଛି ଗୋଟେ ଏମିତି ଗୋଟେ ଘୋଡ଼େଇ ଦେଉଛନ୍ତି, ମାନେ ସେ ଅଠା ଟାଇପ୍ର କରିକି ଏଇଟା ଫ୍ଲାଏ କରୁଛନ୍ତି। ଆଉ ଇଏ ଡିଷ୍ଟାନ୍ସ ଜାଣିପାରୁନି, ଇଏ ଉପରକୁ ଯାଇପାରୁଛି। ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେବ? ଏଥିରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଯଦି ବି ଡ୍ରୋନ୍ କୁଆଡ଼େ ପଳେଇଲା, ମାନେ ଅଧିକା ବାଟକୁ ଆପଣ ଛାଡ଼ିଲେ, ଯଦି ଅଧିକା ବାଟକୁ ପଠେଇଲେ, ଦେନ୍ ସେ ରିଟର୍ଣ୍ଣ କରିବାକୁ ପ୍ରୋବ୍ଲେମ୍ ହେବ, ହୋମ୍ ପଏଣ୍ଟ ସେ ପାଇବ ନାହିଁ। ଲୋକ ଅଛନ୍ତି ଉଡ଼ଉଛନ୍ତି। ଆଉ କିଛି ଲୋକ କ'ଣ କରୁଛନ୍ତି ନା, ପୁରୁଣା ଆପ୍କୁ, ପୁରୁଣା ଯେଉଁ DJIର ପୂର୍ବ ଭର୍ସନକୁ ପୁଣି ଥରେ ପ୍ରି ଡାଉନଲୋଡ଼୍ କରିକି, ନୂଆ ଭର୍ସନକୁ ହଟେଇକି ପୁଣି ଥରେ ପୁରୁଣା ଭର୍ସନ ଡାଉନଲୋଡ଼୍ କରିକି ସେଇଟାକୁ ସେମାନେ ଫ୍ଲାଏ କରୁଛନ୍ତି। ସେଇଟା କେତେ ଦିନ ରହିବ, DJI କେତେ ଦିନ ସେ ଜିନିଷକୁ ଆକ୍ସେପ୍ଟ କରିବ ପତା ନାହିଁ। କିନ୍ତୁ ଏଇଟା ନିଶ୍ଚିନ୍ତ କେବେ ନା କେବେ ବନ୍ଦ ହେଇଯିବ। ବହୁତ କମ୍ପ୍ଲେନ୍ ଆସୁଛି କି ସେ ଆପ୍ ବି ଇନଷ୍ଟଲ୍ ହେଇପାରୁନି, ବହୁତ ସାରା ମାନେ ଡିଭାଇସ୍ରେ ସେ ଆପ୍ ସପୋର୍ଟ କରୁନି। ଆଉ ଏଇଟା କମ୍ପ୍ଲିଟଲି ଇଲିଗାଲ୍ ଜିନିଷ, ଏଇ ଯେଉଁ ଡ୍ରୋନ୍ରେ ଘୋଡ଼େଇବା। ଏଇ ଡ୍ରୋନ୍ ଯିଏ ଘୋଡ଼େଇବ, ତାହେଲେ ଯଦି କେଉଁଠି ଧରା ପଡ଼ିଲା, ଦେନ୍ ସେ ବହୁତ ପ୍ରୋବ୍ଲେମ୍ରେ ଫସିବ। ମେନ୍ ହେଉଛି ଏଇ ଜିନିଷ ଉଡ଼େଇବାକୁ ହେଲେ ମେନ୍ ହେଉଛି ତୁମ କଲିଜାରେ ଦମ୍ ଥିବା ଦରକାର। ତୁମେ ଗୋଟେ 50-60 ହଜାର ଜିନିଷକୁ ତୁମଠୁ 100 ମିଟର ଉପରେ 2 କିଲୋମିଟର ପାଖାପାଖି ପଠେଇବ, ଆଉ ସେ ଫେରିକି ଆସିବ ନାହିଁ ଗ୍ୟାରେଣ୍ଟି ନାହିଁ। ସେଇମାନେ ହିଁ ଆକୁ, ଆଉ ଯାହାର ସଫ୍ଟ ହାର୍ଟ, ସେ ୟାକୁ ଉଡ଼େଇ ପାରିବେନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାରଣ 50 ମିଟର ଗଲାବେଳକୁ ଫାଟିବ, ନାଇଁ ନାଇଁ ନେଇ ଆସେ। ତ ମାସର ଏକ୍ସପିରିଏନ୍ସ ମୋର ଆ ସହିତ ବହୁତ ହି ଭଲ ଥିଲା। ବହୁତ ସାରା ଭଲ ଭଲ ସଟ୍ ବି ନେଇଛି।
ଆହୁରି ବି ମାନେ ଜଷ୍ଟ ଶିଖୁଥିଲି, ମାନେ କମ୍ପ୍ଲିଟ୍ ତ ନୁହେଁ, ଜଷ୍ଟ ଶିଖୁଥିଲି କେମିତି ଡ୍ରୋନ୍ର ସଟ୍ ନିଆଯାଏ। ଆକୁ ଇଏ ଗୋଟେ ପାଠ ଏକଦମ। ୟାକୁ ଶିଖିବାକୁ ମାନେ ପୁରା ତୁମକୁ ଲାଇଫ୍ ଟାଇମ୍ ଲାଇଫ୍ ପଳେଇବ, ଆକୁ ଶିଖିପାରିବୁନି। କେମିତି କ'ଣ ସଟ୍ ନେବ, ଫ୍ରେମ୍ କ'ଣ ରହିବ, ଏକ୍ସପୋଜର୍ କେତେ ରହିବ, ତୁମର କ୍ୟାମେରା ଫଙ୍କସନ୍ କ'ଣ ରହିବ। ମାନେ ପଠେଇବାକୁ ତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ଆଉ କିଛି ଅପସନ୍ ନାହିଁ। ଡ୍ରୋନ୍ ବ୍ୟାନ୍ ହେବାର ହାତ ସମସ୍ତଙ୍କର ଅଛି। ଡିଜିଆଇ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ନିୟମ ସହିତ ଖେଳିଲା ଭଳିଆ ଜିନିଷଟେ ବନେଇଥିଲା। 249 ଗ୍ରାମ, ମାନେ ଲିମିଟ୍ 250, 249 ଗ୍ରାମରେ, ମାନେ 250 ଉପରକୁ ଯେଉଁ ଡ୍ରୋନ୍ ଗୁଡ଼ା ୱେଟ୍ ହେବ, ତାକୁ ରେଜିଷ୍ଟ୍ରେସନ୍ କମ୍ପଲସରି ଇଣ୍ଡିଆରେ କରିବାକୁ ପଡ଼ିବ। କିନ୍ତୁ ଯଦି 250 ଗ୍ରାମ ତଳକୁ ରହିଲା, ତାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ସେ ଡ୍ରୋନ୍ ଆମେ ଫ୍ଲାଏ କରେଇ ପାରିବା ୱିଦାଉଟ୍ କିଛି ପ୍ରୋବ୍ଲେମରେ। ତ ଡିଜିଆଇ ଯେଉଁ ଗେମ୍ଟା କରିଥିଲା, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଗରେ ଆଉ କିଏ ତିଷ୍ଠିବ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିଲା, ବାବା, ଯଦି ତୁ ଲିମିଟ୍ କମ୍ କରୁଛୁ କର, ନହେଲେ ଡ୍ରୋନ୍କୁ ବ୍ୟାନ୍ କରିଦେବି। ତ ଫାଇନାଲି ଡିଜିଆଇ ବାଧ୍ୟ ହେଇକି ଲିମିଟ୍ କମେଇଲା। ଆଉ ମୁଁ ଡିଜିଆଇର ଟ୍ୱିଟରରେ ବି ମୁଁ ମେସେଜ୍ କରିଥିଲି। ଡିଜିଆଇ କମ୍ପ୍ଲିଟଲି କହୁଛି ଯେ କି ତମ ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଚାଲିଛି, ଆମେ ତା ଦେହରେ କିଛି ନେବାର ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତାର ବଦଳିବ, ତାହେଲେ ଆମେ ବଦଳିବୁ। ତ ମୋତେ ଲାଗୁନି ଗଭର୍ଣ୍ଣମେଣ୍ଟ ଆଉ ଏଇ ଜିନିଷ ଉପରେ ଆଉ କିଛି ବେଶୀ ଡିସିସନ୍ ନେବ। ଏବେ ଦେଖିନିଅ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ। ଡିଜିଆଇର ଫ୍ଲାଏ ଓପନ୍ କଲି ଆଉ କନେକ୍ଟ ଏୟାରକ୍ରାଫ୍ଟ। ଦେଖ, ଯେଉଁ ପର୍ଯ୍ୟନ୍ତ କନେକ୍ଟ ହେଇନି, ମ୍ୟାକ୍ସ ଆଲ୍ଟିଟ୍ୟୁଡ଼ ଆମେ ହାଇଟ୍ଟା ଯେଉଁଟା ହେଉଛି 500 ମିଟର ପର୍ଯ୍ୟନ୍ତ, 479, ପୁରା 500 ମିଟର ପର୍ଯ୍ୟନ୍ତ କରି ହେଉଥିଲା। ଏଇଟା ଯଦି ଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ସିଧା ଗୋ ଫ୍ଲାଏ ମାରିଲେ ଆମର ପଳେଇ ଆସିଲା ଯେ କି କ୍ୟାମେରା ଭ୍ୟୁ ପଳେଇ ଆସିଲା। ଟେକ୍ ଅଫ୍ କରିବା।
Take off. The home point has been updated. Please check it on the map.
Take off ହେଇଗଲା। ଏବେ ପ୍ରୋବ୍ଲେମ୍ ଏଇଆ ହେଉଛି, ଏଇ ଯେଉଁ 15 ମିଟରଟା ଥିଲା, ଏଇଟା ପୁରା ଗ୍ରେ ହେଇଯାଇଛି। 15 ମିଟର ଥିଲା, ଏଇଟା ପୁରା ଗ୍ରେ ହେଇଯାଇଛି। ଯେହେତୁ ଗ୍ରେ ହେଇଛି, ଡିଷ୍ଟାନ୍ସ ଆମେ ପୁରା କଭର୍ କରିପାରିବା 5000, ନୋ ଲିମିଟ୍, ଲିମିଟ୍ ନାହିଁ। କିନ୍ତୁ ଆଲ୍ଟିଟ୍ୟୁଡ଼ଟା ଆମେ 15 ମିଟରରୁ ଅଧିକା କରିପାରିବାନି। ଯେତେବେଳେ ମୁଁ ତାକୁ 15 ମିଟର ଅଧିକା ନେବି, 11, 12।
Maximum flight altitude reached.
ତ ୟା ଉପରକୁ ଆଉ ଯିବ ହିଁ ନାହିଁ। ଲ୍ୟାଣ୍ଡ କରିଦିଏ।
Landing.
ତମେ ଏବେ ଇମାଜିନ୍ କରିପାରିବନି ମୁଁ ଏବେ କ'ଣ ଫିଲ୍ କରୁଛି। ମାସେ, ଆଟଲିଷ୍ଟ ବର୍ଷେ ଉଡ଼େଇଥାନ୍ତି, ହଁ କିଛି ହଁ ମୁଁ ଶିଖିଗଲି ପୁରା, ଦେନ୍ ମୁଁ ଡ୍ରୋନ୍ଟାକୁ ଯଦି ବି 15 ମିନିଟ୍ ଲିମିଟ୍ ହେଇଗଲା, it's okay, ଚଳିବ। କିନ୍ତୁ ମାସେ, 3 ମାସେ ହେଇନି, 3 ୱିକ୍ସ। ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋତେ ଲାଗୁଛି ଯେ ଭଗବାନ ମୋ ପାଇଁ ବୋଧେ ମ୍ୟାଭିକ୍ ମିନି ନୁହେଁ, ମ୍ୟାଭିକ୍ ମିନି ଏୟାର ନହେଲେ ମ୍ୟାଭିକ୍ ମିନି ପ୍ରୋ ଭାବିଥିଲେ। It's okay. ଲାଇଫ୍ରେ ବହୁତ ଜିନିଷ ଏମିତି ହୁଏ, ବହୁତ ଜିନିଷ ଆମେ ଏକ୍ସପିରିଏନ୍ସରୁ ଶିଖୁ। ମୋ ସାଥୀ ଥିଲା, ଆଗକୁ ନୂଆ ସାଥୀ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଏ ଡିସିସନ୍ ନେଇଛି, ତାହେଲେ ଗଭର୍ଣ୍ଣମେଣ୍ଟର ଡିସିସନ୍କୁ ଅଲୱେଜ୍ ଆମେ ରେସପେକ୍ଟ ଦେବା। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋର କିଛି ଇସ୍ୟୁ ନାହିଁ, ମୋର ମନ ଦୁଃଖ ବିଲକୁଲ ବି ନାହିଁ। ମୁଁ କ'ଣ କ'ଣ ହରେଇଛି, ଇଏ କ'ଣ ଜଷ୍ଟ ଗୋଟେ ଖାଲି ଇନଫର୍ମେଟିଭ୍ ଭିଡ଼ିଓଟେ ବନେଇ ଦେଇଥିଲି। ଆଉ ଏ ବ୍ଲଗ୍ରେ ସେମିତି କିଛି ବି ନାହିଁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।